ଜୟ ଜଗନ୍ନାଥ ଭିଉଅର୍ସ, ମୁଁ ସମସ୍ତଙ୍କୁ welcome କରୁଛି। ଆଜି ହେଉଛି ପଞ୍ଚୁକର ଶେଷ ଦିନ ବା କାର୍ତ୍ତିକ ପୂର୍ଣ୍ଣିମା, ଯାହାକୁ ଆମେ ବୋଇତ ବନ୍ଦାଣ ଦିବସ ଉପଲକ୍ଷେ ଆମେ ସମସ୍ତେ ପରିଚିତ। ଏଇଟା ବହୁତ ପୁରାତନ କାଳରୁ ଚାଲି ଆସିଛି। ଦେବଦେବୀ ମନ୍ଦିରରେ ଶେଷ ଦିନ ସମସ୍ତେ ରାତିରେ ଉଠି, ପାହାନ୍ତାରେ ଉଠି ସବୁ ଡଙ୍ଗା ବସେଇବା ସହିତ ଆମର ମାନେ ମଠ ମନ୍ଦିରରେ ସବୁ ମହାଦେବଙ୍କୁ ଦର୍ଶନ କରିକିରି ତାଙ୍କର ଇଏ ଆରମ୍ଭ କରନ୍ତି, ନିଜର ଦିନଚର୍ଯ୍ୟା ଆରମ୍ଭ କରନ୍ତି। ଜଗନ୍ନାଥ ଦେବ ଏବଂ ଅନ୍ୟାନ୍ୟ ଠାକୁର। ଏ ଗୋଟେ ପୁରୁଣା ସଂସ୍ଥା। ଏଇଟା ବହୁତ ଦିନ ଧରିକିରି ଏଠି ଆରମ୍ଭ ହେଇଥିଲା, କିନ୍ତୁ ଆସ୍ତେ ଆସ୍ତେ ଡେଭଲପ୍ କରୁଛି ଏବଂ ଆଗେଇ ଚାଲିଛି। ୟାକୁ ବି ସରକାରଙ୍କର ଦେବୋତ୍ତର ବିଭାଗ ୟାକୁ ନେଇଛନ୍ତି ଏବଂ ଏଇ ଅନୁସାରେ ଆଗେଇ ଚାଲିଛି। ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଗହଳି ଚାଲିଛି। ପ୍ରାୟ ରାତି 3ଟାରୁ ଲୋକମାନେ ଆସିକରି ଲାଗିଛନ୍ତି ଏବଂ ଆମର ମେମ୍ବର ଭାଇମାନେ ମଧ୍ୟ ଲାଗିଛନ୍ତି। ତା ସହିତ ବିଭିନ୍ନ ଲୋକାଲ ଅଞ୍ଚଳରୁ ଲୋକମାନେ ଆସିକରି ତାଙ୍କର ଅଧା କରି ଡଙ୍ଗା ଛାଡ଼ିବା ସହିତ ସେ ଠାକୁର ପୂଜା କରି ଆଉ ଯାହା କମିଟି ତରଫରୁ ପ୍ରସାଦ ହେଇଛି ସେମାନେ ନେଇକରି ଯାଉଛନ୍ତି। ବହୁତ ଧନ୍ୟବାଦ।
ଆମର ଏଇ ମନ୍ଦିରଟି ବହୁତ ପୁରୁଣା ଆଉ ବହୁ କାଳର ମନ୍ଦିର, କିନ୍ତୁ ବର୍ତ୍ତମାନ ଯେତେବେଳେ ଗଭର୍ଣ୍ଣମେଣ୍ଟ ନେଲା, ଏଣ୍ଡାମେଣ୍ଟ ନେଲା, ତାର ପରିଚାଳନା ସୁଚାରୁ ରୂପେ ଚାଲିଛି। ଆଉ ଆମର ବି ଆଗକୁ ପ୍ଲାନ୍ ଅଛି ଯେ ପ୍ରସାଦ ସେବନ ପାଇଁ ବି ଯେମିତି ମନ୍ଦିରମାନଙ୍କରେ, ମଠମାନଙ୍କରେ ଯେମିତି ପ୍ରସାଦ ସେବନ ଲୋକ କରିବା ପାଇଁ ଆସୁଛନ୍ତି, ଚାହୁଁଛନ୍ତି ପ୍ରସାଦ କରିବା ପାଇଁ, ସେଇ ବ୍ୟବସ୍ଥା ବି ଆମର ଆଗକୁ ଅଛି, ପ୍ଲାନ୍ ଅଛି। ପ୍ରସାଦ ସେବନ କରିବା ପାଇଁ ଲୋକଙ୍କ ପାଇଁ କରିବା ପାଇଁ ରହିବ ପ୍ରସାଦ। ଯେମିତି ମନ୍ଦିରମାନଙ୍କରେ, ବଡ଼ ବଡ଼ ମନ୍ଦିରମାନଙ୍କରେ, ମଠମାନଙ୍କରେ ଲୋକ ପ୍ରସାଦ କିଣିକି ନେଉଛନ୍ତି। ଭଲ ମନ୍ଦ ଦିନ, ପଞ୍ଚୁକ ହେଲା କି କୌଣସି ପୂର୍ଣ୍ଣମୀ ହେଲା, ସଂକ୍ରାନ୍ତି ହେଲା, ଲୋକ ପ୍ରସାଦ ନେଉଛନ୍ତି। ଆମର ଏଇ ପ୍ରକାର ପ୍ଲାନ୍ ବି ଅଛି। ଆଉ ସବୁ ପ୍ରକାର ବ୍ୟବସ୍ଥା, ମେମ୍ବରମାନଙ୍କର ବହୁତ ସହଯୋଗ, ବହୁତ ସହାନୁଭୂତି, ସମସ୍ତଙ୍କର ବହୁତ ମାନେ ଏକତା ଅଛି। ଏକତା ଯୋଗୁଁ ଆଜି ମନ୍ଦିରର ଯେଉଁ ଆମେ ବହୁ ପୁରୁଣା ଲୋକ, କିନ୍ତୁ ଆମେ ଦେଖୁଥିଲୁ ଯେଉଁ ମନ୍ଦିର ଯେମିତି ଭିଡ଼ ଥିଲା, ଏବେ ପୁରା ଶାନ୍ତି ଶୃଙ୍ଖଳା, ଲାଇନରେ ଲୋକ ଦର୍ଶନ କଲେ, ସବୁ ଠିକ୍ ଠିକ୍ ଚାଲିଛି। ଆଉ ଏଇ ଟାଇପ୍ର ଚାଲିବ ଆମର ଭବିଷ୍ୟତରେ ମନ୍ଦିରଟାକୁ। ଆଉ
ନମସ୍କାର ଆଜ୍ଞା। ଏଇଠି ଆମେ ଦେଖିଲୁ ବହୁତ ଗହଳି ହେଇଛି ଆଉ ବହୁତ ବିଭିନ୍ନ ପ୍ରକାର ଜିନିଷ ଚାଲିଛି। ଆଉ ଆମେ ଶୁଣିଲୁ ଆପଣ ୟାର ଇତିହାସ ପଛରେ ଆପଣ ଅଛନ୍ତି। ଟିକେ ଏ ସଂସ୍ଥା ସମ୍ବନ୍ଧରେ କୁହନ୍ତୁ, କେବେ କ'ଣ ଆରମ୍ଭ ହେଇଥିଲା, କ'ଣ ହେଇଥିଲା, ଯେଉଁ ବୋଇତ ବନ୍ଦାଣ ଉତ୍ସବ ହେଉଛି?
ହେଇଥିଲା ଆମ ଜେଜେ ଥିଲେ, ଜନ୍ମ ହେଇଥିଲା 1927 ମସିହାରେ, 1937 ମସିହାରେ ମଠ ହେଇଥିଲା। ଆଉ ଜେଜେ କରିଥିଲା। ଆମର କର୍ମକର୍ତ୍ତାମାନେ ରହି ବୁଲାବୁଲି କରୁଛନ୍ତି ଆଉ।
ଏବେ କେମିତି କ'ଣ ଚାଲିଛି?
ଏବେ ଭଲ ଚାଲିଛି। କର୍ମକର୍ତ୍ତାମାନେ ସବୁ ଅଛନ୍ତି, ସମସ୍ତେ
ଚଲେଇଛନ୍ତି।
ଚଲେଇଛନ୍ତି।
ହଉ ଭାଇ, ଆମେ ଦେଖିଲୁ ଏଠି କ'ଣ ବହୁ ଜୋରରେ ମଠ ଭିତରେ ସବୁ ବୋଇତ ବନ୍ଦାଣ, ଠାକୁର ପୂଜା ଚାଲିଛି ଏବଂ ସମସ୍ତେ ଏସବୁ ଶ୍ରୀ କପଡ଼ା ପକେଇଛନ୍ତି, I card ପକେଇଛନ୍ତି ଏବଂ ତା ଦେହରେ ଆପଣ ସ୍ପେଶାଲ ଜଣାପଡ଼ୁଛନ୍ତି, ପୁରା ହ୍ୱାଇଟ୍ରେ ଅଛନ୍ତି, ହେଲା ତ? ସେଥିପାଇଁ ଆମେ ଭାବିଲେ ଆପଣ ୟା ଭିତରେ ଗୋଟେ ସ୍ପେଶାଲ। ଟିକେ କ'ଣ ୟା ବିଷୟରେ କହିଲେ।
ଏ ଆମର ବହୁତ ଦିନର ସଂସ୍ଥା ଇଏ ଚାଲିଥିଲା, ଏଭଳି ଧୀରେ ସୁସ୍ଥ ହେଇ ଚାଲିଥିଲା।
ସଂସ୍ଥା କ'ଣ କେମିତି?
ଆକୁ ଏଣ୍ଡାମେଣ୍ଟ ନେଇଗଲାଣି ବର୍ଷେ ପରେ ହେବ। ଏଣ୍ଡାମେଣ୍ଟ ନେଲା ପରେ କର୍ମକର୍ତ୍ତାମାନେ ବହୁତ ଅଛନ୍ତି ଏବଂ ତାଙ୍କ ଥ୍ରୁରେ ଅନୁଷ୍ଠାନଟି ବହୁତ ଭଲରେ ଚାଲିଛି ଏବଂ ପୂଜା ପାଠ ସବୁ କର୍ମଟି ଭଲରେ ଚାଲିଛି। ଆଉ ଆଗକୁ କେମିତି ଭଲରେ ଚାଲିବ, କର୍ମକର୍ତ୍ତାମାନେ ସେ ଭିତରେ ବସିକିରି ଆଲୋଚନା ବି କରୁଛନ୍ତି ଏବଂ ସମସ୍ତେ ଏକାଗ୍ରତାରେ ଗୋଟେ ଇଏରେ ସମସ୍ତେ ପରିଶ୍ରମ ବି କରୁଛନ୍ତି ଏବଂ ମେଣ୍ଟାଲି, ଫିଜିକାଲି, ମନିଟାରୀ ସାକ୍ରିଫାଇସ୍ କରୁଛନ୍ତି। ଏବଂ ଏଥିଲାଗି ସଂସ୍ଥାଟି ଏବେ ଆମେ ପ୍ରଥମେ ଏ କାର୍ତ୍ତିକ ପୂର୍ଣ୍ଣିମା ଏ ବର୍ଷଟା ଆମେ ହିଁ ଆରମ୍ଭ କରୁଛୁ। ତେଣୁ ଆମ ଇଏରେ ଏଇଟା ଚାଲିଛି। ତେଣୁ ଯେମିତି ହେବା କଥା ବହୁତ ଶୃଙ୍ଖଳାରେ, ବହୁତ ଜନସଂଖ୍ୟା ଗହଳ ହେଲା ଏବଂ ବହୁତ ଲୋକ ଆସିଲେ। ଡଙ୍ଗା ଭସାଟି ବହୁତ ଶୃଙ୍ଖଳାରେ ହେଲା ଏବଂ ତରଣ ମଧ୍ୟ ବହୁତ ଭଲରେ ହେଲା ଏବଂ ଆମ କର୍ମକର୍ତ୍ତାମାନଙ୍କର ପରିଶ୍ରମ ବି ବହୁତ ହେଲା। ଯାହା ହଉ, ଠାକୁରଙ୍କ ଇଚ୍ଛାରେ ଏ ଜିନିଷଟି ଭଲରେ ଚାଲିଛି।
ହଉ, ଧନ୍ୟବାଦ।
ଏ ସଂସ୍ଥାର ତ କିଛି ପଦପଦବୀରେ ଅଛନ୍ତି ଜାଣି ହେଉଛି। ତ ୟାର ଆଉ କ'ଣ ଫ୍ୟୁଚର ପ୍ଲାନ୍? ମାନେ ତ କହିଲେ, ଇତିହାସ କହିଲେ, କ'ଣ ଚାଲିଛି, କହିଲେ ଫ୍ୟୁଚର ପ୍ଲାନ୍ ସବୁ କ'ଣ ଅଛି?
ଫ୍ୟୁଚର ପ୍ଲାନ୍ କ'ଣ, ସବୁ ମନ୍ଦିର ମେଣ୍ଟେନାନ୍ସ ହେବ। ସବୁ ମନ୍ଦିରର ଅବସ୍ଥା ଗୁଡ଼ା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ସବୁଗୁଡ଼ା ରିପେୟାରିଂ କାମ ହେବ। ପ୍ଲସ୍ ଏଥିରେ ସବୁ ବାଉଣ୍ଡ୍ରି ଫାଉଣ୍ଡ୍ରି କରାହେଇ ଭଲକି ଟିକେ ୱେଲ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ସବୁ ୱେଲ୍ ଡିସିପ୍ଲିନରେ କାମ ହେଉଛି, ଆଉ ଆଗକୁ ବି ହେବ। ସେଇ ଅନୁସାରେ ପ୍ଲାନ୍ ହେଉଛି। ସବୁ ମେମ୍ବରମାନେ ବସି ଡିସ୍କସନ୍ କରିକି ଯାହା ହେବ ପ୍ଲାନ୍ କରିକି କରାହେଉଛି।
ରସୁଲଗଡ଼ ବମିଖାଲ ଏ ମଠର ବହୁତ ଉନ୍ନତି ତାଙ୍କ ଗାଁ ପାଇଁ ଅଛି ଆଉ ସେଥିପାଇଁ ମନ୍ଦିରଟି ଆଗେଇଛି।
2 ମିନିଟ୍, 2 ମିନିଟ୍।
ଆଉ ରସୁଲଗଡ଼ ବମିଖାଲ ଗ୍ରାମବାସୀକି ବହୁତ ବହୁତ ଧନ୍ୟବାଦ ଦେଉଛି।
ମନ୍ଦିର ଟ୍ରଷ୍ଟ ଜଗନ୍ନାଥ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ ରହିଛି। ରସୁଲଗଡ଼ ବମିଖାଲ ଉଭୟଙ୍କ ମଧ୍ୟରେ ମେମ୍ବରମାନଙ୍କ ଅବଦାନରେ ମନ୍ଦିରଟା ବହୁତ ସୁଦୃଢ଼ ଭାବରେ ପୂଜା ଚାଲିଛି। ଆଗକୁ ବି ବହୁତ କିଛି ଅନୁଷ୍ଠାନ କରାଯିବ, ଏଥିପାଇଁ ସମିତି ସହଯୋଗ ଦରକାର।
ମୁଁ ଦେବେନ୍ଦ୍ର କଣ୍ଠ, ମଠ ପୋଖରୀ ଜଗନ୍ନାଥ ମନ୍ଦିର ଦକ୍ଷିଣେଶ୍ୱର ମହାଜନ ପୁରୋହିତ। 6 ବର୍ଷ ହେଲା କାମ କଲେଣି। ଦେବୋତ୍ତର ବିଭାଗକୁ ଅଗଷ୍ଟ 16 ତାରିଖ ଯାଇଛି। ବର୍ତ୍ତମାନ ଟ୍ରଷ୍ଟର ଯେଉଁମାନେ ମେମ୍ବର ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଶାନ୍ତି ଶୃଙ୍ଖଳା କାମ କରୁଛନ୍ତି ଏବଂ ଅନ୍ୟ ପୂଜକ ତିନି ଜଣ ଅଛନ୍ତି। ପୂଜକମାନଙ୍କୁ ମୋତେ ଦେଉଛନ୍ତି ସେମାନେ 7,000 ଟଙ୍କା ଦରମା, ଆଉ ଅନ୍ୟ ଦୁଇ ଜଣଙ୍କୁ 5-5 ହଜାର ଦେଉଛନ୍ତି, ହଜାର ଦରମା ଦେଉଛନ୍ତି ଆଉ।
Thanks for watching. Drop a like. Leave a comment. And don't forget to subscribe.